ଅଧ୍ୟକ୍ଷ ପଦ ପାଇଁ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ପାତ୍ର 25ଟି ୱାର୍ଡରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବା ଲକ୍ଷ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ଜୋରଦାର ଟକ୍କର ଦେବା ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ୱାର୍ଡରେ ବୁଲି ସାଇକେଲ ଚିହ୍ନରେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଭୋଟରଙ୍କ ସହ ମିଶି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ପୁନର୍ବାର ସୁନାବେଡା ପୌର ପରିଷଦ ଉନ୍ନତି ନିମନ୍ତେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ପୌରାଞ୍ଚଳରେ ରାଜେନ୍ଦ୍ର କୁମାର ପାତ୍ର 25ଟି ୱାର୍ଡରେ ରହୁଥିବା ବୁଦ୍ଧିଜୀବୀ ଓ ସମାଜସେବୀ ଏବଂ ସାଧାରଣ ବର୍ଗର ଲୋକଙ୍କୁ ନେଇ ପ୍ରଚାର ଚଳାଇଛନ୍ତି। ଭେଣ୍ଡିଂ ଜୋନ୍, ନୂଆ ହାଟଠାରୁ ଆରମ୍ଭ କରି ଶିଶୁ ମନ୍ଦିର ପର୍ଯ୍ୟନ୍ତ ବିଶାଳ ମୋଟର ସାଇକେଲ ରାଲି କରି ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୁନାବେଡା ପୌର ପରିଷଦ ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଏହି ନିର୍ବାଚନରେ ଅଧ୍ୟକ୍ଷ ପଦବୀରେ ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ରାଜେନ୍ଦ୍ର କୁମାର ପାତ୍ର ଜଣେ ଯୁବ ସମାଜସେବୀ ଏବଂ ଅଞ୍ଚଳରେ ବହୁ ପରିଚିତ। ସୁନାବେଡା ପୌର ପରିଷଦର ଅଧ୍ୟକ୍ଷ ନିର୍ବାଚନରେ ପ୍ରଥମ ଥର ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବାକୁ ଯାଉଥିବା ବେଳେ ଏହି ପଦର ଚାହିଦା ଏବେ ବଢ଼ିଯାଇଛି। ଫଳରେ ଏ ପଦ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖାଯାଉଥିଲେ ମଧ୍ୟ ଅନ୍ୟ ଦଳକୁ ଟକ୍କର ଦେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଦେଖିବାକୁ ଯେତେ ସୁନ୍ଦର, ସେତିକି କୌଶଳ ରଣନୀତି ମଧ୍ୟ ଆପଣାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଅନ୍ୟ ଦଳଠାରୁ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଥିବା ସାଧାରଣରେ ଏବେ ଚର୍ଚ୍ଚା ହେଉଛି।
ସମସ୍ତଙ୍କୁ ନମସ୍କାର। ମୁଁ ରାଜେନ୍ଦ୍ର ପାତ୍ର, ସେମିଳିଗୁଡ଼ାରେ ରହୁଛି, ଜନ୍ମ ସେମିଳିଗୁଡ଼ା। ମୁଁ ଜଣେ ସମାଜସେବୀ। ସମାଜସେବୀ ହିସାବରେ ଲୋକଙ୍କ ପସନ୍ଦ ପାଇଁ, ଲୋକଙ୍କ କାମ ପାଇଁ ମୁଁ ଆଗକୁ ବଢ଼ିଛି। କହିବାକୁ ଗଲେ ମୋର କୌଣସି ଦଳ ସାଙ୍ଗରେ କିଛି ମୋର ମତଭେଦ ନାହିଁ। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି। ଲୋକଙ୍କ କାମରେ ମୁଁ ସବୁବେଳେ ପାଦକୁ ପାଦ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ସ୍ୱାଧୀନ ପ୍ରାର୍ଥୀକୁ ଗ୍ରହଣ କରିବେ, ମୁଁ ଲୋକଙ୍କର ପସନ୍ଦରେ ମୁଁ ଠିଆ ହେଇଛି। ମୋ ନିଜ ଇଚ୍ଛାରେ ଠିଆ ହେଇନି, ଲୋକଙ୍କ ପସନ୍ଦରେ ମୁଁ ଠିଆ ହେଇଛି। ସମସ୍ୟା ଲୋକଙ୍କର ବହୁତ ଅଛି। ଆଗାମୀ 10 ବର୍ଷ ହେଲା ଲୋକଙ୍କର କହିବା ହିସାବରେ ପାଣିର ସମସ୍ୟା ବହୁତ ଅଛି। ନାଳ ନର୍ଦ୍ଦମା ସଫା ହେଉନି, ତାର ବି ବହୁତ ଅସୁବିଧା ଅଛି। ଡ୍ରେନେଜ୍ର ମାନେ ଡ୍ରେନେଜ୍ ପାଇଁ ବହୁତ ଅସୁବିଧା ଅଛି। ପାର୍କିଂର ବି ବହୁତ ଅସୁବିଧା ଅଛି। ଯେଉଁମାନଙ୍କ ସିମଲିଗୁଡ଼ା ସୁନାବେଡ଼ାରେ ଯେଉଁ ହାଟ ବସୁଛନ୍ତି, ତା ପାଇଁ ମଧ୍ୟ ବହୁତ ଅସୁବିଧା ଅଛି। ଅସୁବିଧା ବହୁତ ଅଛି। ସମାଧାନ ପାଇଁ ଆମେ ଆସିଛୁ, ଲୋକଙ୍କର ଆଶୀର୍ବାଦ ମାଗୁଛୁ। ଆପଣ ବସେଇକି ଦେଖନ୍ତୁ ଆମକୁ। ଆପଣମାନଙ୍କ ସ୍ୱପ୍ନ ଆମର ସ୍ୱପ୍ନ ହେବ। ଆପଣମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମେ ଆଗକୁ ବଢ଼ିଛୁ। ସମାଧାନ ପାଇଁ ଆମେ ଆଗକୁ ବଢ଼ିଛୁ ବୋଲେ ସମାଧାନ କମ୍ପଲସରି ହେବ, ତା ପାଇଁ ଦୋମତ କିଛି ନାହିଁ। ମ୍ୟୁନିସିପାଲିଟି ଯଦି ଆମେ ଆସିଲୁ, ଆମେ ଏହା ହିଁ ପ୍ରତିଶ୍ରୁତି ଦେଉଛୁ। ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟରେ ଅଛୁ, ଆମେ ଆମ ଉପରେ ଆପଣମାନେ ଜନତା ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି, ଯେଉଁ ଆଶୀର୍ବାଦ ଦିଅନ୍ତୁ। ଆପଣ ସାଥ ଦେଲେ ଏକତା ହିଁ ଶକ୍ତି। ଯେହେତୁ ଆମେ ଜାଣିଛୁ ଏକତା ହିଁ ଶକ୍ତି, ତ ଆପଣମାନେ ଆଶୀର୍ବାଦ ଦେଲେ ଆମେ ବସେଇଲେ ଆମେ ଅଟୋମେଟିକ୍ ଆମର ବଳ ପ୍ରୟୋଗ କରିବୁ, ସିଷ୍ଟମକୁ ପ୍ରୟୋଗ କରିବୁ, ଯାହା ଯାହା ଦୁର୍ନୀତି ହେଇଛି ତାକୁ ମଧ୍ୟ ପ୍ରୟୋଗ କରିବୁ। ସବୁ ପ୍ରକାର ସିଷ୍ଟମକୁ ଯାଇକି ମଧ୍ୟ ଆମେ ଲୋକଙ୍କ ସେବାରେ ଲାଗି ପଡ଼ିବୁ। ଏଥର ଗୋଟେ ସୁଯୋଗ ମିଳିଛି ସମସ୍ତଙ୍କ ପାଇଁ ନିଜ ନିଜର ସାବ୍ୟସ୍ତ କରିବା ପାଇଁ। ଏ ଯେଉଁ ଜିନିଷ ଅଛି, ଲୋକଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯେକୌଣସି ପ୍ରାର୍ଥୀ ମଧ୍ୟ ଭୋଟ ଦିଅନ୍ତୁ, ଭଲ ଲୋକକୁ ବାଛିକି ଭୋଟ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ତାକୁ ଦିଅନ୍ତୁ। ଆପଣମାନଙ୍କର ଯେ ଯେଉଁ କୌଣସି ଯେଉଁଟା ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ, ଏଇଟା ଗୋଟେ ସୁଯୋଗ ମିଳିଛି, ଲୋକଙ୍କ ସେବାରେ ଲାଗିବା ପାଇଁ ଗୋଟେ ସୁଯୋଗ ଅଛି। ଏଇଟା ଦେଖି ଭୋଟ ଦିଅନ୍ତୁ। ଯେଉଁ ସେମାନଙ୍କର ମନ ପୁରା ଇଏ ହେଇଛି, ଏବେ ସେମାନେ ନିଜେ ଚିନ୍ତା କରୁଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ଯେହେତୁ ବିପୁଳ ପରିମାଣ ଦେଇକି ଆମେ ଭୋଟ ଜିତେଇବୁ, ସେ ସ୍ୱାଧୀନ ପ୍ରାର୍ଥୀ ମୁଁ ହେଇଛି ବୋଲି ଆଶା କରୁଛି। ମୁଁ କାହା ସାଙ୍ଗେ ଲଢ଼େଇ କିଛି କରିବି ଦେଲୁ, ସାଇକେଲ ଆମ ପାଖରେ ଥିଲା, ଆଉ କିଛି ଜିନିଷ ନଥିଲା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।